ସରିଲା ଖରା ଛୁଟି, ଖୋଲିଲା ସ୍କୁଲ। ବାହାନଗା ସ୍କୁଲ ବି ସ୍ୱାଭାବିକ ଭାବେ ଖୋଲିଛି। ଟ୍ରେନ୍ ଦୁର୍ଘଟଣା ପରେ ମୃତକଙ୍କ ଶବ ଏହି ସ୍କୁଲରେ ଥିଲା, ତେଣୁ ପିଲାଙ୍କ ମନରେ ସେ ଭୟ ଆଜି ରହିଛି। ସେଥିପାଇଁ ପ୍ରଥମ ଦିନରେ ମାତ୍ର ୧୬୫ ଜଣ ପିଲା ଆସିଥିଲେ ସ୍କୁଲକୁ।
ତଳମୁହାଁ ହେଲା ପାରଦ। ସ୍କୁଲ ଖୋଲିବା ପରେ ଦେଖନ୍ତୁ, ଶ୍ରେଣୀ ଗୃହରେ ବସିଛନ୍ତି ପିଲା, ପାଠ ପଢ଼ାଉଛନ୍ତି ଦିଦି। ଏ ଦୃଶ୍ୟ ହେଉଛି ବାହାନଗା ସ୍କୁଲର। ହଁ, ସେଇ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଯେଉଁଠି କୁଢ଼ କୁଢ଼ ଶବ ରଖାଯାଇଥିଲା। ତେବେ ପ୍ରଥମ ଦିନରେ ଉପସ୍ଥାନ ଢେର କମ୍ ଥିଲା। ମୋଟ ୫୬୫ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆସିଥିଲେ ମାତ୍ର ୧୬୫ ଜଣ। କାରଣ ପିଲାଙ୍କ ମନରେ ଏବେ ବି ସେ ଭୟ ଅଛି। ତେବେ ମନରୁ ଭୟକୁ ଦୂର କରି ସ୍କୁଲ ଆସିବାକୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀମାନେ।
ଆମ ସ୍କୁଲକୁ ତ ଭଙ୍ଗା ହେଇସାରିଛି ଓ ନୂଆ ବି ହେଇସାରିଛି। ବହୁତ ଛୁଆ ବି ଖୁସି ହେଇଛନ୍ତି, କାହିଁକିନା ବହୁତ ଛୁଆ ବି ଡରି ଯାଇଥିଲେ ଓ ଏବେ ତ ବାହାର ସ୍କୁଲ ପୁରା ନୂଆ ହେଇଯାଇଛି। ଏବେ ତ ଆମକୁ ଡର ଲାଗୁନାହିଁ, ଆସିତେ ଭଲ ଲାଗୁଛି। କିନ୍ତୁ ବହୁତ ପିଲା ବି ଜାଣିନଥିଲେ, ସେଥିପାଇଁ ସ୍କୁଲ ବି ଆସିନାହାନ୍ତି।
ଆମେମାନେ ଆସିବା ଆଉ ପାଠ ପଢ଼ିକି ହିଁ ଯିବା। ଦିନରେ ତ ଆମେମାନେ ଆସୁଛେ, ରାତିରେ ତ ଆସୁନେ, ତ ଦିନରେ କିଛି ଡର ଭୟ ଲାଗୁନି, ତ ଆସିବା, ପାଠ ପଢ଼ିକି ଯିବା।
ଆମ ଡେଡ୍ ବଡି ଯେଉଁ ଥିଲା, ଆମକୁ ଭୟ ଲାଗୁନି, ଅଧିକାଂଶ ପିଲାଙ୍କୁ ଭୟ ଲାଗୁଛି। ଆମେ ତାଙ୍କୁ କହିକି ଆମ ସ୍କୁଲରେ ପଢ଼ିବା ପାଇଁ, ଆମେ ଆଗରୁ ଯେମିତି ପଢ଼ୁଥିଲୁ ଏବେ ବି ସେମିତି ପଢ଼ିବୁ, ସେଥିପାଇଁ ଆମେ ତାଙ୍କୁ କହିକି ଆମେ ଏଠି ଆସିକି ପଢ଼ିବୁ।
ତେବେ ଶବ ରହିଥିବା ଗୃହକୁ ଭଙ୍ଗାଯାଇଛି। ଜୋରସୋର ଚାଲିଛି ନୂଆ ନିର୍ମାଣ କାର୍ଯ୍ୟ। ରଙ୍ଗ କାମରେ ଲାଗିଛନ୍ତି ମିସ୍ତ୍ରୀ, ପୂଜାର୍ଚ୍ଚନା ବି ଚାଲିଛି। ସେପଟେ ପ୍ରଥମ ଦିନରେ ସ୍କୁଲକୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଏବଂ ଡିଇଓ। ମାନସିକ ସ୍ତରରେ ଦୃଢ଼ ହୋଇ ମନ ଦେଇ ପାଠ ପଢ଼ିବାକୁ ଦେଇଥିଲେ ପରାମର୍ଶ।
ସବୁ ଯାଇକି ଦେଖିବା କଥା ପିଲାମାନଙ୍କୁ କିଛି ସୁବିଧା ଅସୁବିଧା ଆସିଛି କି ନାହିଁ। ଆଉ ବାହାନଗା ସ୍କୁଲରେ ମୁଁ ଜଷ୍ଟ ଅନ୍ the we ଥିଲା, ତ ମୁଁ ଆସିଥିଲି ବାହାନଗା ସ୍କୁଲର ପିଲାମାନଙ୍କ ସହିତ କଥା କରିକି ଯାଉଛି।
ରେଲୱେ କାମ ହେଉଛି ବୋଲି ପିଲାମାନେ ଆସିପାରୁନାହାନ୍ତି, ଆରପଟ ପିଲାମାନେ, ସେଥିପାଇଁ କିଛି ପଦକ୍ଷେପ ନିଆଯାଇଛି?
ଆମେ ଆଜି ହିଁ ମୋତେ ପିଲାମାନେ କହିଲେ କି ରେଲୱେ କାମ ଯେହେତୁ ଚାଲିଛି, ସେ ସାଇଡ଼୍ରେ କିଛି ପିଲାମାନେ ଏପଟେ ଆସିପାରୁନାହାନ୍ତି। ମୁଁ ଡିଆର୍ଏମ୍କୁ କଥା କରିଛି, ସେ କିଛି ତାଙ୍କୁ ମଝିରେ କିଛି କାମ ବନ୍ଦ କରିକି ସ୍କୁଲ ଟାଇମ୍ରେ ପିଲାମାନଙ୍କୁ ଆସିବା ପାଇଁ ସୁଯୋଗ ଦେବେ।
ଅଧିକାଂଶ ପିତାମାତା ମାନେ ବା ଅଭିଭାବକମାନେ ଯେ ଛାତ୍ରଛାତ୍ରୀଙ୍କୁ ଆଜି ଛାଡ଼ି ପାରୁନାହାନ୍ତି, ସେ କାରଣ ଜାଣିଥିଲେ ଯେ ସେଟା ବର୍ତ୍ତମାନ ପାଇଁ ବନ୍ଦ ଥିଲା ବୋଲି, କିନ୍ତୁ ଆଜି ଖୋଲା ରହିଛି। ଯାହା ପିଲାମାନେ ଆସୁଥିଲେ ସେମାନେ ବି ସେଇ କଥା କହୁଛନ୍ତି ଯେ ଆସନ୍ତାକାଲି ଆମେ ଠାରୁ ନିଶ୍ଚିତ ଭାବରେ ଆଶାବାଦୀ ହେବୁ ଯେ ନିଶ୍ଚିତ ଭାବରେ ବହୁ ସଂଖ୍ୟକ ପିଲା ଆସିବେ।
ତ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ କେମିତି ପାଇଁ ଆଣିବା ପାଇଁ, କି ତାଙ୍କ ଗାର୍ଡ଼ିଆନମାନଙ୍କୁ ବି ଖବର ଦେଇଛୁ, ଆଉ ବ୍ୟାରିକେଡ୍ ଖୋଲିବା ପାଇଁ ବି ରେଲୱେ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ। ତ ଯାହା ବି ହଉ, ଆଜି 150 ପାଖାପାଖି ପିଲା ଆସିଛନ୍ତି ବୋଲି ଜଣାପଡ଼େ। ଯାହା ହଉ, ପିଲାମାନେ ବହୁତ ଖୁସିରେ ବି ଅଛନ୍ତି।
ଭୟଙ୍କର ଦୁର୍ଘଟଣାକୁ ଭୁଲି ଭବିଷ୍ୟତ ଗଢ଼ିବାକୁ ପିଲା ସ୍କୁଲକୁ ଆସନ୍ତୁ, କେବଳ ଏତିକି ଆଶା କରିପାରିବା ଆମେ। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।